କଟକ 42 ମୌଜାରେ ବହୁତ ସୁନ୍ଦର ବଢ଼ିଆ ଜାଗା ଆପଣ ପାଇପାରିବେ ବହୁତ କମ ମୂଲ୍ୟରେ। ମୁଁ ଆପଣଙ୍କୁ ଲୋକେସନ୍ ବାଇ ଡିଷ୍ଟାନ୍ସ ଦେଖାଇ ଦେଉଛି। ବର୍ତ୍ତମାନ ଆମେ ଯିବା କଟକ ଯେଉଁ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ଯେଉଁ ହେଲା ଖାନନଗର ବସଷ୍ଟାଣ୍ଡ, ଏଇ ବସଷ୍ଟାଣ୍ଡ ପାଖରୁ ଆମର ଯେଉଁ ପ୍ରୋଜେକ୍ଟ ଦେଖାଉଥିଲି ବା ଯେଉଁ ପ୍ଲଟ୍ ଦେଖାଉଥିଲି ମାତ୍ର 8 କିଲୋମିଟର ରହିବ। ଆଉ ଥରେ ଆମେ ଲିଙ୍କ ରୋଡ଼ ଏଇଟା ଆପଣ ଦେଖୁଥିବେ ଭୁବନେଶ୍ୱର ରୋଡ଼, ଏଇଟା ଖପୁରିଆ ପ୍ରେସ୍ ଛକ ଯେଉଁଟାକି ଲିଙ୍କ ରୋଡ଼ କହେ। ଏଇ ଜାଗା ଡାଇରେକ୍ଟ ପଡ଼ିଛି ଆପଣଙ୍କ 42 ମୌଜାକୁ ରାସ୍ତା। ଏଇଟା ଯେଉଁ ଦେଖାଉଛି ଆପଣଙ୍କୁ ଖପୁରିଆ ITI, ଯେଉଁଟାକି ଗଭର୍ଣ୍ଣମେଣ୍ଟ ITI college. ଏଇଟା ଆପଣଙ୍କର ଚଣ୍ଡିଖୋଲ ରାସ୍ତା। ଆମେ ଏଇଠୁ 6 କିଲୋମିଟର ରହିବ ସେଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଥରେ ସେ ଜାଗାକୁ ମୁଁ ସମ୍ପୂର୍ଣ୍ଣ ଭାବେ ନେଇକିରି ଯାଉଛି, ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ଭାବେ ବଢ଼ିଆ ଜାଗା। ଆଜି ଜାଗା ନେଇ ଆଜି ହିଁ ଆପଣ ଏ ଜାଗାରେ ଘର କରିପାରିବେ। ଏଇ ଜାଗାରୁ ପର୍ଟିକୁଲାର ବେଣ୍ଟକାର ଥାନା 1 କିଲୋମିଟର ରହିବ, ହସ୍ପିଟାଲ 1 କିଲୋମିଟର ରହିବ। ଆପଣ ଭଲସେ ଦେଖି ନିଅନ୍ତୁ। ଏଇ ଯେଉଁ ଭିଡ଼ିଓରେ ଦେଖୁଥିବେ ଏଇ ପ୍ଲଟ୍ରେ ବର୍ତ୍ତମାନ ଘର ଆରମ୍ଭ ହେଇଗଲାଣି। ବହୁତ ସୁନ୍ଦର, ବହୁତ କମ୍ ପଇସାରେ ଆପଣ ଏ ଜାଗା ପାଇପାରିବେ। ଆଉ ଏ ଜାଗା ପାଖକୁ ଆସିବାକୁ ହେଲେ ଆପଣଙ୍କର କଟକରୁ ପୁରା କନ୍ଦରପୁର ପାରାଦ୍ୱୀପ ମେନ୍ ରୋଡ଼ କରେଇ ଦେଇଛି। ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ 10-15 ମିନିଟ୍ରେ ଆପଣଙ୍କର ମୋ ବସ୍ ଯିବା ଆସିବା କରୁଛି। ଏଇ ରାସ୍ତାକୁ ଆସିବାକୁ ହେଲେ ଆମର ଦୁଇ ପ୍ରକାର ରାସ୍ତା ଅଛି, ଦୁଇଟା ରାସ୍ତା ରହୁଛି। ମୁଁ ଆପଣଙ୍କୁ ସେ ଜାଗା ମଧ୍ୟ ଦୁଇଟା ରାସ୍ତା ଦେଖେଇଦେବି। ଗୋଟେ ଆଦର୍ଶ ସ୍କୁଲ ରାସ୍ତା ଦେଇକିରି ଆସିପାରିବେ, ଆଉ ଗୋଟେ ବେଣ୍ଟକାର ଦେଇକିରି ଆସିପାରିବେ। ଦେଖନ୍ତୁ ପ୍ଲଟ୍ ଭିତରେ ଘର ମଧ୍ୟ ଅଛି ବା ପ୍ଲଟ୍ ସାଇଡ଼୍ରେ କିଛି ଘର ମଧ୍ୟ ଅଛି, ଯେଉଁଟାକି ଏଇ ଯେଉଁ ରାସ୍ତାଟା ପୁରା ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଢଳେଇ ରାସ୍ତାକୁ ଟଚ୍ ରହୁଛି। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇ ଯେଉଁ କ୍ରିଷ୍ଣା ମଣ୍ଡପ ଯଶୋଦା ଗାର୍ଡେନ, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏ ରାସ୍ତାଟା ଯେଉଁ ଗଲା ଏଇଟା ଆଦର୍ଶ ସ୍କୁଲ। ଆଉ ଏଇ ଯେଉଁ ରାସ୍ତାଟା ମୁଁ ଆପଣଙ୍କୁ ଦେଖାଉଛି ଆସିଲା, ଏଇଟା ଆପଣ ପୁରା ଡାଇରେକ୍ଟ ବେଣ୍ଟକାରକୁ ଯିବା, ବେଣ୍ଟକାରରୁ ଲେଫ୍ଟ ପଟକୁ ଆସିଲେ ସେଇ ଯେଉଁ ଜାଗା ପଡ଼ିବ, ଏଇଟା ଦେଖି ଦିଅନ୍ତୁ। ଏଇ ରାସ୍ତାଟା ବହୁତ ବଢ଼ିଆ ଜାଗା। ଏଇ ରାସ୍ତାରେ ମୋ ବସ୍ କଣ୍ଟିନ୍ୟୁ ଯାଉଛି। ମୁଁ ଆପଣଙ୍କୁ ଆଉ ଥରେ ସେ ଜାଗାକୁ ନେଇଯାଉଛି, ଦେଖି ନିଅନ୍ତୁ। ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଫ୍ରି ଭିଜିଟ୍ କରିବେ।